ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ସର୍ଟ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ରିଚାର୍ଜ ଆପଣମାନେ ମାଗଣାରେ କରିବା ପାଇଁ, ବର୍ତ୍ତମାନ 3-4 ମାସ ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ନିଜ ମୋବାଇଲ ରିଚାର୍ଜଟି କରିପାରିବେ। ତ ସେଥିପାଇଁ ଆମାଜନ୍ ଆପ୍ଲିକେସନରେ ଆମାଜନ୍ ପେରେ ଅଫର୍ ରହିଛି। ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆପଣଙ୍କ ସାଙ୍ଗ ସହିତ, ପ୍ରତିଦିନ ଆପଣଙ୍କୁ 100 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ ପ୍ରତିଦିନ, ଯାହାକି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ କିଛି ଲୋକ ଯାଇକି ଅଲରେଡ଼ି ଜଏନ୍ କରିସାରିଲେଣି। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଆମାଜନ୍ ପେ ଆପ୍ଲିକେସନ୍କୁ ଅଟୋମେଟିକ୍ ନେଇଯିବ। ତ ସେଠି ଆପଣମାନେ UPI set କରନ୍ତୁ। ଯେଭଳି ଗୁଗଲ୍ ପେ, ଫୋନ୍ପେର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଭଳି ପ୍ରତିଦିନ ଆପଣଙ୍କ ସାଙ୍ଗ ସହିତ ଆମାଜନ୍ ଆପ୍ଲିକେସନ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଟଙ୍କାଟେ, 2 ଟଙ୍କା ଯାହା ବି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ଯାହା ବି ମିଳିବ, ଆପଣମାନେ ନିଜ ମୋବାଇଲ ରିଚାର୍ଜ ହେଉ, ଅନଲାଇନ୍ ଅର୍ଡ଼ର କରିପାରିବେ। ତ କେହି ବି ହାତଛଡ଼ା କରନ୍ତୁନି। ଆହୁରି ଜୁଲାଇ ମାସ 31 ତାରିଖ ହେବା ମିନିମମ୍ 15-16 ଦିନ ଅଛି। ତ ଏହାର ଫାଇଦା ଉଠାନ୍ତୁ, ସମସ୍ତେ ଯାଇକି ଜଏନ୍ କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଉ ଚାରି ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ଦୁଇ ଜଣ, ଗଞ୍ଜାମ ଆଉ କଟକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଟୋଟାଲ 74କୁ ବୃଦ୍ଧି ପାଇଲା। 2 ନମ୍ବର ଅପଡ଼େଟ୍ ରହିଛି, 23ଟି ଜିଲ୍ଲାରୁ ଆଜି 543 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଥିମଧ୍ୟରୁ 354 ଜଣ ଆକ୍ରାନ୍ତ ହୋଇଛନ୍ତି ସଙ୍ଗରୋଧ କେନ୍ଦ୍ରରୁ, ଆଉ ବାକି 189 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ତଥ୍ୟ ରହିଛି। ତ ତେବେ ଚିହ୍ନଟ ହୋଇଥିବା 543 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 188 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 8 ଜଣ, ବରଗଡ଼ରୁ 3 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 5 ଜଣ, ବୌଦ୍ଧରୁ 7 ଜଣ, କଟକରୁ 39 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 29 ଜଣ, ଜଗତସିଂହପୁର ଜିଲ୍ଲାରୁ 15 ଜଣ, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କେନ୍ଦୁଝରରୁ 22 ଜଣ, ଖୋର୍ଦ୍ଧାରୁ 87 ଜଣ, ମାଲକାନଗିରି ଜିଲ୍ଲାରୁ 11 ଜଣ, ମୟୂରଭଞ୍ଜରୁ 22 ଜଣ, ନୟାଗଡ଼ରୁ ଜଣେ, ପୁରୀରୁ 7 ଜଣ, ରାୟଗଡ଼ାରୁ 24 ଜଣ, ସମ୍ବଲପୁରରୁ 2 ଜଣ, ସୁନ୍ଦରଗଡ଼ରୁ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,280ରେ ପହଞ୍ଚିଲା। 3 ନମ୍ବର ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲାରୁ କରୋନା ହଟସ୍ପଟ ଜିଲ୍ଲାକୁ ସରକାରୀ କର୍ମଚାରୀଙ୍କୁ ଯିବା ମନା, ଯାହାକି ଏନେଇ କଟକଣା ଜାରି କରିଛି କୋରାପୁଟ ଜିଲ୍ଲାପାଳ। ଅତି ଜରୁରୀ ନଥିଲେ ଯିବାକୁ ମନା କରାଯାଇଛି। ଯଦି ଯାଇଥିବେ, ତେବେ ଫେରିଲା ପରେ ରହିବେ 14 ଦିନିଆ ସଙ୍ଗରୋଧରେ ବୋଲି ସୂଚନା ରହିଛି। ଯାହାକି ସେହିପରି ଜିଲ୍ଲାକୁ ବାହାର ଜିଲ୍ଲାର ଲୋକଙ୍କୁ ଯିବା ଆସିବା ଉପରେ ରୋକ ଲଗାଇଛି। ଜିଲ୍ଲାର ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ଦୁଇଟି ଚେକିଂ ପଏଣ୍ଟ କରାଯାଇଛି। ଏହି ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଦେଖନ୍ତୁ, ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, କାରଣ ସେମାନଙ୍କ ରେଜଲ୍ଟ କେବେ ବାହାରିବ ସେ ନେଇ ସୂଚନା ଦିଆଯାଇଛି। ତ ଦେଖନ୍ତୁ, +2 ବା ଯୁକ୍ତ 2 ଖାତା ଦେଖା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନି, ଏବେ ବି ସମସ୍ୟା ରହିଛି। ତ କରୋନା ସଂକ୍ରମଣ ରୋକିବା ପାଇଁ ଏକାଧିକ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଆଦି କରାଯାଉଛି। ତ ଯେଉଁଥିପାଇଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ତ ଦିନେ ଦିନେ ଖାତା ଦେଖା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି। ତ ଆଉ ଦିନେ ଦିନେ 50% ମୂଲ୍ୟାୟନକାରୀ ବି ଖାତା ଦେଖାରେ ସାମିଲ ହେଉନାହାନ୍ତି ବୋଲି ତଥ୍ୟ ରହୁଛି। ତ ଦେଢ଼ ମାସ ହେଲା ଖାତା ମୂଲ୍ୟାୟନ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖାତା ଦେଖା ଶେଷ ହୋଇପାରିନାହିଁ। ତ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଚିନ୍ତାରେ ଥିବା ଜଣାପଡ଼ିଛି। ତ କେବେ ସରିବ ଖାତା ଦେଖା, କେବେ ପ୍ରକାଶ ପାଇବ ଫଳ? ତ କରୋନା ସମୟରେ ଏଭଳି ଚିନ୍ତାରେ ଦିନ କାଟୁଛନ୍ତି ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ। ତ ଫଳ ପ୍ରକାଶ ପାଇଲା ବେଳକୁ ଅଗଷ୍ଟ ପ୍ରଥମ ବା ଦ୍ୱିତୀୟ ସପ୍ତାହ ହୋଇଯିବ ବୋଲି ଏମିତି କିଛି ତଥ୍ୟ ରହୁଛି। କାରଣ +2 ଖାତା ଦେଖା ବର୍ତ୍ତମାନ ସ୍ୱାଭାବିକ ହେଇନାହିଁ, କାରଣ ସଟ୍ଡାଉନ୍, ଲକଡାଉନ୍ ଜାରି ରହୁଛି, ସେଥିପାଇଁ ବିଳମ୍ବ ହେବାରେ ବୋଲି ତଥ୍ୟ ରହୁଛି। ଯାହାକି ଅଗଷ୍ଟ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ +2 ରେଜଲ୍ଟ ବାହାରିବ ବୋଲି ତଥ୍ୟ ରହିଛି। ଆଉ ମେଟ୍ରିକ୍ ରେଜଲ୍ଟ ଜୁଲାଇ ମାସ 31 ତାରିଖ ଭିତରେ ବାହାରିଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, 10 ବର୍ଷ ହେଲା ପ୍ରେମ କରୁଥିଲେ, ପ୍ରେମ ପାଇଁ 5 ବର୍ଷ ତଳେ ବିଷ ପିଇଥିଲେ ପ୍ରେମିକ, କିନ୍ତୁ ଚିକିତ୍ସା ପରେ ବଞ୍ଚି ଯାଇଥିଲେ। ହେଲେ ତାଙ୍କର ପ୍ରେମକୁ ପ୍ରେମିକାର ଘର ଲୋକ ବୁଝିଲେନି। ପ୍ରେମିକାର ଅନ୍ୟତ୍ର ବିବାହ ଚାଲିଥିବା ବେଳେ ହତାଶ ହୋଇ ପ୍ରେମିକ ଜଣକ ଗଛ ଡାଳରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ, ଯାହାକି ସୂଚନା ରହିଛି।
ତ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଚଳଚ୍ଚିତ୍ର ସୁଟିଂ ନେଇ ରାଜ୍ୟ ସରକାର ସବୁଜ ସଂକେତ ଦେବା ପରେ ଅଲିଉଡ଼ର ଖୁସିର ଲହରୀ ଖେଳିଯାଇଛି, ଯାହାକି ସୁଟିଂ ସମୟରେ କରୋନା କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଗୁରୁ ଦାୟିତ୍ୱ ରହିଛି ପ୍ରଡକ୍ସନ୍ ସଂସ୍ଥା ଉପରେ। ସୂଚନା ଅନୁଯାୟୀ 30% କ୍ରିଉଙ୍କୁ ନେଇ ସୁଟିଂ କରାଯିବ। ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ଅନୁମତି ମିଳିଛି। ତ OTT ପ୍ଲାଟଫର୍ମକୁ ମଧ୍ୟ SOP ଅନୁକରଣ କରିବାକୁ କୁହାଯାଇଛି। 4 ମାସର ଲକଡାଉନ୍ ପାଇଁ ଚଳଚ୍ଚିତ୍ର ଓ ଧାରାବାହିକ ଶିଳ୍ପ କ୍ଷତିରେ ସମ୍ମୁଖୀନ ହୋଇଥିବା ବେଳେ ବହୁ କଳାକାର ଓ ଟେକ୍ନିସିଆନ୍ ତାଙ୍କ ଜୀବିକା ହରାଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସୁଟିଂ ଲାଗି ପ୍ରଯୋଜକ ସଂସ୍ଥାଗୁଡ଼ିକ ପାଇଁ SOP ଜାରି କରାଯାଇଛି। ତ ସେଟ୍ରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସୀମିତ କଳାକାର ଓ ଟେକ୍ନିସିଆନଙ୍କୁ ନେଇ ସୁଟିଂ କରାଯିବାକୁ କୁହାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତରେ ଖାଉଟି ସାମଗ୍ରୀ ହରିଲୁଟ୍ ଅଭିଯୋଗ ହେଇଛି, ଯାହାକି 12 ଜଣ ହିତାଧିକାରୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ମାନେ ହଡ଼ପ କରିଥିବା ଅଭିଯୋଗ ହେଇଛି ହିତାଧିକାରୀଙ୍କ ଚାଉଳ। ଯାହାକି ଖାଉଟି ସାମଗ୍ରୀ ସହିତ କରୋନା ମହାମାରୀ ପାଇଁ ସରକାରୀ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ, କିନ୍ତୁ ତାଙ୍କୁ ହିତାଧିକାରୀମାନଙ୍କୁ କିଛି ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ପ୍ରମୁଖ ବାୟୋଟେକ୍ କମ୍ପାନୀ ବାୟୋକନ୍ ମଧ୍ୟମରୁ ଗୁରୁତର କରୋନା ରୋଗୀଙ୍କ ଉପଚାର ପାଇଁ ଔଷଧ ଯାହାକି ଉପଲବ୍ଧ କରିବ। ଏହାର ଦାମ ରହିବ 8000 ଟଙ୍କା, ଯାହାକି ଭାଏଲ ପିଛା ଏହାର ଦାମ 8000 ଟଙ୍କା ରହିବ ବୋଲି ତଥ୍ୟ ରହିଛି। କମ୍ପାନୀ କହିଛି ଯେ ଏହି କରୋନା ଔଷଧ ଗୁରୁତର ରୋଗୀଙ୍କ ତୀବ୍ର ଶ୍ୱାସକ୍ରିୟା ସଙ୍କଟ ରୋଗୀଙ୍କ ଯାହାକି ସାଇଟୋକାଇନ୍ ରିଲିଜ୍ ସିଣ୍ଡ୍ରୋମ୍ ଉପଚାର ପାଇଁ DCGIର ମଞ୍ଜୁରୀ ପାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ବଢ଼ିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକା ବର୍ଷା ହେବ, ମାତ୍ର ପୂର୍ବ ଭଳି ଉପକୂଳ ଓଡ଼ିଶାରେ ଏବେ ବି ଅଧିକ ବର୍ଷା ସମ୍ଭାବନା ନାହିଁ। ଯାହାକି ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ ବିହାର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ତା ସହିତ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ମୌସୁମୀ ଟ୍ରଫ୍ ରହିଛି ବୋଲି ତଥ୍ୟ ରହିଛି। ଏହାର ପ୍ରଭାବରେ ଆଜି ପାଗ ମେଘୁଆ ଥିବାବେଳେ ଆସନ୍ତା 2 ଦିନ ବର୍ଷା ବଢ଼ିପାରେ। ତ ଯାହାକି ଅନୁମାନ କରାଯାଉଛି, ମଙ୍ଗଳବାର ବା ଆଜି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକର ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର କେତେକ ଜାଗାରେ ବି ବର୍ଷା ହୋଇପାରେ ବୋଲି ତଥ୍ୟ ରହିଛି। ତ ସେହିପରି କାଲି ବା ବୁଧବାର ଦିନ ପାଗ ମଧ୍ୟ ଏଇଭଳି ଭାବେ ରହିବ, ମେଘୁଆ ରହିବ, ଯାହାକି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କନ୍ଧମାଳରେ ବର୍ଷା ଆଶଙ୍କା ରହିଛି। ତ ଗୁରୁବାର ଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲି CBSE ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ପିଲାଙ୍କ ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ମାର୍କକୁ ଲକ୍ଷ୍ୟ କରି ସେମାନଙ୍କ ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବାକୁ ସ୍ଥିର ହୋଇଥିଲା। ତ ସେହି ହିସାବରେ ସେମାନଙ୍କୁ ମାର୍କ ଦିଆଯାଇଛି ବୋଲି ତଥ୍ୟ ରହିଛି। ଅନ୍ୟପକ୍ଷରେ ଏବର୍ଷ କରୋନା ପାଇଁ CBSE ପକ୍ଷରୁ ଡିଜିଟାଲ ପାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ ମାଇଗ୍ରେସନ୍ ଦିଆଯିବ ବୋଲି ତଥ୍ୟ ରହିଛି। ବା ଆପଣଙ୍କୁ ଏମିତି ପେପର ୱାଇଜ୍ ଦିଆଯିବନି, ଆପଣଙ୍କୁ ଡିଜିଟାଲ ଅନଲାଇନ୍ ମାଧ୍ୟମରେ ଏସବୁ ଜିନିଷ ମିଳିଯିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଲାଇନମ୍ୟାନଙ୍କ ମୃତ୍ୟୁ ଘଟଣା ଭଦ୍ରକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ବିଦ୍ୟୁତ ବିଭାଗର କର୍ମଚାରୀ ଜ୍ଞାନଜିତ ଦାସ, ଯାହାଙ୍କର 33 ବର୍ଷ, ସେ ଭଦ୍ରକ କଲେଜ ରୋଡ଼ ନିକଟରେ ଲାଇନ୍ କାମ କରିବାକୁ ଯାଇଥିଲେ। ତ ଲାଇନ୍ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଆସି ତାଙ୍କର ଭଦ୍ରକ ମେଡ଼ିକାଲରେ ମୃତ୍ୟୁ ହୋଇଥିଲା। ତ ଆଜି ସକାଳେ ତାଙ୍କ ନିଜ ଘର ଧାମନଗର ବ୍ଲକ କରଦା ଅଞ୍ଚଳର ଲୋକ ଓ ପରିବାର ଲୋକେ ଆସି ମୃତ ଜ୍ଞାନଜିତଙ୍କର ଶବ ଭଦ୍ରକ ବାଇପାସ୍ ନେସ୍କୋ ଅଫିସ୍ ଆଗରେ ରଖି ଧାରଣା ଦେଇଥିଲେ। ପ୍ରତିବାଦ ସ୍ୱରୂପ ମୃତ କର୍ମଚାରୀଙ୍କ ଦୁଇ ପୁଅଙ୍କୁ ବିଦ୍ୟୁତ ବିଭାଗରେ ଚାକିରି ପ୍ରଦାନ ସହିତ ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତ ତେବେ ଏନେଇ ନେସ୍କୋ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନଥିବା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ରିପୋର୍ଟ ପ୍ରସ୍ତୁତ ହେବା ଯାଏଁ ଧାରଣା ହଟିବ ନାହିଁ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,06,752ରେ ପହଞ୍ଚିଲା। 5,71,459 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 23,727 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାର ପ୍ରମୁଖ ସହର ଗଞ୍ଜାମରେ ମଧ୍ୟ ପ୍ରତ୍ୟେକ ଦିନ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଥାଲା ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଗଞ୍ଜାମରୁ କୌଣସି ଲୋକ ସହର ବାହାରକୁ ଯାଇପାରିବେ ନାହିଁ ବା ସହରରୁ ବାହାର ଲୋକ ଆସିପାରିବେ ନାହିଁ ବୋଲି ସୂଚନା ରହିଛି।
14 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟ ମୃତ୍ୟୁ ଘଟଣାରେ ଖୋଲୁଛି ଗୁମର। ଯାହାକି 6 ତାରିଖ ସନ୍ଧ୍ୟା 7ଟାରୁ ଘରୁ ବାହାରିଥିଲେ, ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ତ ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ସିସିଟିଭି ଜବତ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ଆଦିତ୍ୟ ଏକୁଟିଆ ଯାଉଥିବା ଦେଖିବାକୁ ମିଳୁଛି। ତ ପୁରୁଷୋତ୍ତମ ଏକ୍ସପ୍ରେସ୍ ଦୁର୍ଘଟଣାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିବା ବୋଲି ସୂଚନା ରହୁଛି ବା ପୋଲିସ ଡାଉଟ୍ କରୁଛି। ତ ରାତି 8ଟାରୁ 9:30 ମଧ୍ୟରେ ଏହି ଦୁର୍ଘଟଣା ହୋଇଛି। ତ ସେହିପରି ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ସେହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ର ତାଲିକା ଜିଆର୍ପି ପୋଲିସ ମାନେ ମଗେଇଛି ବୋଲି ତଥ୍ୟ ରହିଛି। ତ ଆକ୍ଚୁଆଲି ପୋଲିସ ଡାଉଟ୍ କରୁଛି, ମେ ବି ପୁରୁଷୋତ୍ତମ ଏକ୍ସପ୍ରେସ୍ ସହିତ ଧକ୍କା ହେଇକି ହୁଏତ ଆଦିତ୍ୟଙ୍କ ଜୀବନ ଯାଇଥାଇପାରେ, ଏମିତି କିଛି ହେଉଛି। ଯାହାକି ସିସିଟିଭିରେ ଯେଉଁ ଫୁଟେଜ୍ ଦେଖିବାକୁ ମିଳୁଛି, ଯାହାକି ଆଦିତ୍ୟ ନିଜେ ହିଁ ଯାଉଥିଲେ, ଏକା ଯାଉଥିଲେ, ତାଙ୍କ ସହିତ କେହି ନଥିଲେ। ତ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତଥାପି ପୋଲିସ ତା ତଦନ୍ତ ଜାରି ରଖିଛି। ତ ଯାହା ବି ଆଗକୁ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେଇଦେବି। 15 ନମ୍ବର ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ସମସ୍ତଙ୍କୁ କାଳିଆ ଯୋଜନାର ପଇସା ମିଳିବ, ଯେଉଁମାନଙ୍କର ଏଲିଜିବୁଲ୍ ଥିଲା ଆଉ ଯେଉଁମାନଙ୍କର 2ଟା କିସ୍ତି ମିଳିସାରିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବ। ଦେଖନ୍ତୁ, 15 ଦିନ ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ଅଛି, କାରଣ ଅଫିସିଆଲି ଅଲରେଡ଼ି ଆନାଉନ୍ସମେଣ୍ଟ ହେଇସାରିଛି ଯେ ବହୁତ ଶୀଘ୍ର ଚାଷୀ ଭାଇମାନଙ୍କୁ, 32 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସାଟି ମିଳିଯିବ। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।